ଯେତେବେଳେ ପରିବାରରେ ଚକୁଳିର ଡିମାଣ୍ଡ କରନ୍ତି, ସେତେବେଳେ ମନରେ ଗୋଟିଏ ଜିନିଷ ଆସେ, ଚାଲ ଚାଉଳ ବିରି ବତୁରେଇ ଦେବା। ଠିକ୍ କହୁଛି ନା? କିନ୍ତୁ କ'ଣ ଖାଲି ଚାଉଳ ସାଙ୍ଗରେ ବିରି ମିଶିଲେ ହିଁ ଚକୁଳି ହୁଏ? ଆଉ କୌଣସି ପ୍ରକାର ଚକୁଳି ନାହିଁ? ଚାଲନ୍ତୁ ଆଜି ଗୋଟେ ନୂଆ ପ୍ରକାର ଚକୁଳି କରିବା। ଆଉ ଆପଣ ବିଶ୍ୱାସ କରିବେନି, ଏଇ ଯୋଉ ଚକୁଳି ଯାହାକୁ ଖାଇଲେ ନା ମାନେ ପେଟର ବହୁତ ରୋଗରୁ ରକ୍ଷା ହୁଏ। ଯେମିତି କାହାକୁ କାହାକୁ କନଷ୍ଟିପେସନ ଅଛି, ଡାଇବେଟିସ୍ ଅଛି କିମ୍ବା ଗ୍ୟାସ୍ ହେଉଛି, ଏଇ ଚକୁଳି ଆପଣମାନେ ସପ୍ତାହରେ 3 ଥର କରିକି ଖାଆନ୍ତୁ। ଦେଖିବେ, ମୁଁ ତ ଡକ୍ଟର ନୁହେଁ, କିନ୍ତୁ ମୋ ନିଜ ଅଭିଜ୍ଞତା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋ ଚକୁଳି ତ ବନିକି ହେଇଗଲା। ପୁରା ପ୍ରୋସିଜିଅର ଚାଲନ୍ତୁ ଜଲ୍ଦି କହୁଛି। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ତାହେଲେ ଚାଲନ୍ତୁ ବନେଇବା ଆମର ଏଇ ଯୋଉ ପ୍ରୋଟିନରେ ଭରପୁର ଚକୁଳି। ତ ଯୋଉଥିପାଇଁ କି ମୁଁ ଏଠି 1 କପ୍ ମୁଗ ଡାଲି ନେଇଛି। ଏଇଟା ଆମର ଗୋଟା ମୁଗ। ଗୋଟା ମୁଗରେ ଏଇ ଚକୁଳି ବହୁତ ବଢିଆ ହୁଏ। ତ ଏଠି ମୁଁ ଗୋଟା ମୁଗ ଆଉ ତା ସାଙ୍ଗରେ 1/3 କପ୍ ମୁଁ ଏଠି ବୁଟ ନେଇଛି। ତ ଆପଣମାନେ ଯଦି ମେଜରମେଣ୍ଟ କପ୍ ନାହିଁ, ଯୋଉଥିରେ ମାପୁଛନ୍ତି, ଯୋଉ କପ୍ରେ ମାପୁଛନ୍ତି, ଅଧ କପ୍ରୁ ଟିକେ କମ୍ ବୁଟ ପକେଇବେ। ତା ସାଙ୍ଗରେ 1 କପ୍ ଅରୁଆ ଚାଉଳ। ସବୁ ତ ମୁଁ ନେଇଗଲି। ଏବେ ୟାକୁ ଆମେ 4ରୁ 5 ଥର ଭଲ ଭାବରେ ପୁରା ଧୋଇଦେବା। ଆଉ ଆମକୁ ଧୋଇବାର ନାହିଁ। ତ ଧୋଇଦେବା। ଧୋଇ ସାରିଲା ପରେ ଏଥିରେ ଆମେ ପାଣି ପକେଇକି, ମାନେ ପାଣିରେ ୟାକୁ ଆମେ 7ରୁ 8 ଘଣ୍ଟା ଯାକେ ଭିଜେଇକି ବତୁରେଇକି ରଖିବା। ତ ମୁଁ ଏଠି କ'ଣ କରିଛି, ଯୋଉ ଆରୋ ପାଣି, ଯୋଉ ପାଣି ଆମେ ପିଅନ୍ତି, ସେଇ ପାଣିରେ ବତୁରେଇଛି। ମୁଁ ଆଉ ଏ ପାଣିକୁ ଫିଙ୍ଗିବିନି, ଏଇ ପାଣିରେ ହିଁ ମୁଁ ବ୍ୟାଟର ବନେଇବି। ସେଇଥିପାଇଁ ଗୋଟେ ଛୋଟ ଚାମଚ ମେଥି ଦାନା ପକେଇକି ୟାକୁ ଆମେ ଏବେ ରାତି ସାରା ମୁଁ ତାକୁ ବତୁରେଇବାକୁ ଛାଡ଼ି ଦେଇଥିଲି। 8 ଘଣ୍ଟା ଖଣ୍ଡେ ହେଇଗଲାଣି। ଏବେ 8 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ କେତେ ସୁନ୍ଦର ବତୁରି ଯାଇଛି, ପରଫେକ୍ଟ। ଆମର ଏବେ ଆଣ ତିଆରି କରିବା ପାଇଁ ରେଡି ହେଇଯାଇଛି। ତ ଏବେ ଆମେ ଗ୍ରାଇଣ୍ଡରର ଯେଉଁ ମିକ୍ସିଂ ଜାର୍ ତାକୁ ନେଇ ନେବା। ଆଉ ଇଏ ଯେତିକି ମୁଁ ବତୁରେଇଥିଲି, ଏଇଟା ଆମର ଦୁଇଥର ଲାଗିବ, ମାନେ ଯେଉଁ ବ୍ୟାଟର ବନିବା ପାଇଁ। ତ ଆଗେ ମୁଁ ଅଧା ଅଧା ପରିମାଣରେ ନେଇ ନେବି। ଆଉ ସେଇ ଅଧା ସାଙ୍ଗରେ ମୁଁ ଏବେ ଏଥିରେ ନା କିଛି ମସଲା ଆଡ଼୍ କରିବି ଫ୍ଲେଭର ପାଇଁ, ଯୋଉଥିରେ କି ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଏଠି ଆମେ କ'ଣ କରିବା, ଗୋଟେ ଛୋଟ ଚାମଚ ଜିରା, ଆଉ ଜିରା ସାଙ୍ଗରେ ମୁଁ ଏଠି ଗୋଟେ ଛୋଟ ରସୁଣ ନେଇଥିଲି, ଯାହାକୁ ଛଡ଼େଇକି ପକେଇ ଦେଇଛି। ଯଦି ଆପଣମାନଙ୍କୁ ରସୁଣ ଫ୍ଲେଭର ଭଲ ଲାଗେନି, ତାହେଲେ ଆପଣମାନେ ପକେଇବେନି, ସ୍କିପ୍ କରିପାରିବେ। 1 ଇଞ୍ଚ ଅଦା, ଯାହାର ଚୋପା ଛଡ଼େଇକି ତାକୁ ବି ଚୁନ ଚୁନ କାଟି ନେଇଛି। ଏଠି 3ଟାରୁ 4ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକେଇଲେ ରାଗ ବେଶୀ ଲାଗେନି, ତଥାପି ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ପକେଇ ପାରିବେ। 1/4 ଟି ସ୍ପୁନ୍ ଏଥିରେ ମୁଁ ହିଙ୍ଗୁ ଦେଇଛି। ହିଙ୍ଗୁ ଦେଲେ ଆପଣଙ୍କର ପେଟ ପାଇଁ ବହୁତ ଭଲ। ଯେମିତିକି ମୁଁ ଷ୍ଟାର୍ଟିଂରେ କହିଲି, ଏଇ ପିଠା ଆପଣଙ୍କ ପେଟ ପାଇଁ ବହୁତ ଭଲ, ସେଇଥିପାଇଁ। ତ ସେଇ ପାଣି ଦେଇକି ଏବେ ଚାଲନ୍ତୁ ଏହାର ଗୋଟେ ଆମେ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଆମର ବ୍ୟାଟର ତିଆରି ହେଇଯାଇଛି। ୟାକୁ ଗୋଟେ ଆମେ ବଡ଼ ବାସନକୁ କାଢ଼ି ନେବା। ଆଉ ଏଇ ଯୋଉ ବାକି ଯୋଉ ବଞ୍ଚିଥିଲା ଯୋଉ ମୁଗ ଆଉ ଚାଉଳ, ତାକୁ ପୁଣି ଆମେ ବାଟି ନେବା। ୟାକୁ ମୁଁ ସାଇଡ୍ ରଖିଲି, କିନ୍ତୁ ଏଥିରେ ଆଉ କୌଣସି ମସଲା ଦବାନି। ଏଇ ଯୋଉ ମୁଗ, ଚାଉଳ ଆଉ ବୁଟକୁ ସିମ୍ପଲ ପ୍ଲେନ୍ ପାଣି ଦେଇକି ହିଁ ଖାଲି ଆମେ ବାଟି ନେବା, କାହିଁକିନା ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଆମେ ସବୁ ପ୍ରଥମ ବାରିରେ ହିଁ ବାଟି ଦେଇଥିଲେ। ବାଟି ସାରିଲା ପରେ ସେଇ ଆଣକୁ ବି ଆମେ ଏଇଥିରେ ମିଶେଇ ଦେବା। ମିଶେଇ ସାରିଲା ପରେ ଏ ମିକ୍ସିଂ ଜାର୍ରେ ମୁଁ କିଛି ପାଣି ଦେଇକି ୟାକୁ ଧୋଇକି ରଖୁଛି। ମୁଁ ତ ଏଠି 1/3 କପ୍ ପାଣି ଦେଇଛି। ହେଲେ ପ୍ରଥମେ ମୁଁ ବ୍ୟାଟରର କନସିଷ୍ଟେନ୍ସି ଦେଖିଦିଏ। ଆମର ଚକୁଳି ଆଣ ଯେମିତି ପତଳା ହୁଏ, ଇଏ ବି ସେମିତି ହେବ। ଏବେ ଟିକେ ବହଳା ଅଛି, ସେଇଥିପାଇଁ ମୁଁ ସେଇ ଯେଉଁ ମିକ୍ସିଂ ଜାର୍ ଧୋଇକି ଯେଉଁ ପାଣି ରଖିଥିଲି, ସେଇ ପାଣିକୁ ଦେଇ ଦେଉଛି। ମିଶେଇବା ପୂର୍ବରୁ ଏକାଥରେ ଲୁଣ ବି ପକେଇଦେବା। ତ ମୁଁ ଏଠି 2 ଚାମଚ ଲୁଣ ପକେଇଛି, କିନ୍ତୁ ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାପରେ ଏବେ ୟାକୁ ମିକ୍ସ କରିଦେବା। ଏଇ ଯୋଉ ଚକୁଳି ଆପଣଙ୍କର କିଛି ଫର୍ମେଣ୍ଟ ହେବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ୟାକୁ ଯେତେବେଳେ ଆମେ ମାନେ କରିକି ତିଆରି କରିକି ବାଟିକିନା ତିଆରି କଲେ ବି ଇଏ ସେମିତି ହିଁ ବହୁତ ଟେଷ୍ଟି ଲାଗେ। କିଛି ତାକୁ ରାତି ସାରା ଫର୍ମେଣ୍ଟ କରିବା କିମ୍ବା ଖଟା କରିବା ଆଣ କିଛି ଦରକାର ନାହିଁ। ତ 10 ମିନିଟ୍ ୟାକୁ ରେଷ୍ଟରେ ରଖିବା। ଆଉ ଚାଲନ୍ତୁ ଆମେ ନା ଚକୁଳି ପାଇଁ ଚଟଣି ବନେଇ ନେବା। ତ ଚଟଣି ପାଇଁ ମୁଁ ଏଠି କଢ଼େଇ ଗରମ କରିଦେଇଛି, ଯେଉଁଥିରେ ମୁଁ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ଏଠି 2ଟା ମଧ୍ୟମ ଆକାରର ପିଆଜ ଆଉ 2ଟା ରସୁଣ, 2ଟା ରସୁଣର ଚୋପା ଛଡ଼େଇକି ମୁଁ ପକେଇ ଦେଉଛି। ଗୋଟେ ପକେଇଲି, ପୁଣି ଦ୍ୱିତୀୟଟା ବି ପକେଇଦେଲି।
ଏ ଯେଉଁ ଶୁଖିଲା ଲଙ୍କା, ନାଲି ଶୁଖିଲା ଲଙ୍କା ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ପକେଇବେ। ମୁଁ ଏଠି 4ଟା ପକେଇଛି ଆଉ 2ଟା କାଶ୍ମୀରୀ ଲଙ୍କା ପକେଇଛି, ଯେଉଁଟାକି ଆମ ଚଟଣିକୁ ଗୋଟେ ବଢ଼ିଆ କଲର୍ ଦେବ। କାହିଁକିନା ସମସ୍ତେ ଜାଣିଛନ୍ତି କାଶ୍ମୀରୀ ଲଙ୍କାରେ ରାଗ ନଥାଏ, ଖାଲି କଲର୍ ପାଇଁ ପକା ହେଇଛି। 5ରୁ 7 ମିନିଟ୍ ୟାକୁ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସ୍ ଭାଜିବା, ଯେମିତିକି ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ ଆଉ ରସୁଣ ଟିକେ ସିଝି ଆସିବ। ଦେଖନ୍ତୁ, ଆମର ପିଆଜ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ୟାକୁ ଆମେ ମିକ୍ସିଂ ଜାରକୁ ଟ୍ରାନ୍ସଫର କରିକି ୟାର ଗୋଟେ ଆମେ ବାଟିକି ୟାର ଗୋଟେ ଚଟଣି ବନେଇବା। ଯଦି ଆପଣମାନଙ୍କ ପାଖରେ କଶ୍ମୀରୀ ଲାଲ ମିର୍ଚ ନାହିଁ, ତାହେଲେ ଆପଣମାନେ ଏଇଠି କ'ଣ କରିପାରିବେ, ଗୁଣ୍ଡ ଯଦି ଅଛି 2 ଚାମଚ ଗୁଣ୍ଡ ବି ଏଇଠି ପକେଇ ପାରିବେ। 2ରୁ 3 ଚାମଚ ପାଣି ଦେଇକି ୟାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଚଟଣି ତିଆରି ହେଇଯାଇଛି, ବଢ଼ିଆ କଲର୍ ଆସିଛି ନା? କିନ୍ତୁ ଲୁଣ ପକେଇ ନାହାନ୍ତି, ତ ଏଠି ଅଧ ଛୋଟ ଚାମଚ ଲୁଣ ପକେଇକି ୟାକୁ ପୁଣି ଥରେ ବ୍ଲେଣ୍ଡ କରିଦେବା। ଲୁଣ ପକେଇଲା ପରେ ଚଟଣିର କଲର୍ ଆହୁରି ସୁନ୍ଦର ହେଇଯାଏ, ଦେଖିଲେ। ଏବେ ଚଟଣି ତ ତିଆରି ହେଇଯାଇଛି, ତାକୁ ଗୋଟେ ବାସନକୁ କାଢ଼ି ଦେଇକି, ଗୋଟେ ଗିନାକୁ କାଢ଼ି ଦେଇକି ତାର ଛୁଙ୍କ ବନେଇବା। ଦେଖନ୍ତୁ କେତେ ଟେଷ୍ଟି ଚଟଣି ବନିଛି ନା? ତ ଛୁଙ୍କ ପାଇଁ ମୁଁ ଏଠି ଛୁଙ୍କ ପ୍ୟାନ୍ ବସେଇଛି, ଯେଉଁଥିରେ କି ମୁଁ ଏଠି ଗୋଟେ ଡବାରେ ଇକ୍ୱାଲ୍ ଆମାଉଣ୍ଟର ବୁଟ ଡାଲି, ବିରି ଡାଲି, ସୋରିଷ ଆଉ ଜିରା ରଖିଥାଏ, ଯେଉଁଟାକି ଏଇଭଳିଆ ସାଉଥ୍ ଇଣ୍ଡିଆନ୍ ଡିଶ୍ ପାଇଁ ଛୁଙ୍କରେ ପକାଏ। ତ ସେଥିରୁ ମୁଁ ଗୋଟେ ଛୋଟ ଚାମଚ ତେଲ ଗରମ ହେଇଗଲା ପରେ ପକେଇକି କିଛି ଭୃସଙ୍ଗ ପତ୍ର ପକେଇଲି। ଭଲ ଭାବରେ ଫୁଟିଗଲେ ଏବେ ଗ୍ୟାସଟା ବନ୍ଦ କରିଦେଇଛି ଆଉ ଏଇ ଛୁଙ୍କକୁ ନେଇକି ମୁଁ ଚଟଣିରେ ଢାଳିଦେବି। ଆପଣମାନେ ଏଇ ଚଟଣିକୁ ଚାହିଁଲେ ଫ୍ରିଜରେ 2ରୁ 3 ଦିନ ଯାକେ ରଖିପାରିବେ ଆଉ ରଖିକି ବାହାର କରିକି ଗରମ କରିକି ଆପଣମାନେ ବରା ହଉ କି ଇଡଲି ହଉ କିମ୍ବା ଦୋସା ହଉ, ତା ସାଙ୍ଗରେ ବି ଆପଣମାନେ ଖାଇପାରିବେ। ଚଟଣି ତ ତିଆରି ହେଇଗଲା। ମୁଁ ଏବେ ତାୱାରେ ତେଲ ବି ଲଗେଇବା ଆରମ୍ଭ କରିଦେଲିଣି, କାହିଁକି ନା ଆମେ ପିଠା ବନେଇବା, ତ ସେଇଥିପାଇଁ ଭଲ ଭାବରେ ଥରେ ପ୍ରଥମ ଥର ମୁଁ ଲଗେଇଦେଲି। ଏବେ ତାୱା ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଫ୍ଲେମ୍ ଆମର ମିଡ଼ିୟମ୍ ରହିବ, ତ ମୁଁ ଗୋଟେ ଡଙ୍କି ଆଣ ଆଣିକି ତାକୁ ଆମେ ସ୍ପ୍ରେଡ୍ କରିବା। ଯେଉଁମାନେ ଏକ୍ସପର୍ଟ ସେମାନେ ତ ଜାଣିଛନ୍ତି ତେଲ ଦିଆହେଇଛି ବୋଲିକିରି ଏମିତି ଆମର ଆଣ ଉଠି ଯାଉଛି, କିନ୍ତୁ ଯେଉଁମାନେ ନୂଆ ସେମାନେ କହିବେ ଏମିତି କାହିଁ ଉଠି ଯାଉଛି। ବ୍ୟସ୍ତ ହୁଅନ୍ତୁନି, ପ୍ରଥମ ପିଠା ଉଠେ କିନ୍ତୁ ଆଉ ତାପରେ ଉଠିବନି। ଆପଣମାନେ ଦେଖିବେ, ମୁଁ ତାପର ପିଠା ବି ଆପଣମାନଙ୍କୁ କରିକି ଦେଖେଇବି। ଯେଉଁ ଜାଗାରେ ଉଠୁଛି ଟିକେ ଟିକେ ପକେଇକି ଆମେ ଏମିତି ବାଲାନ୍ସ କରିନେବା। ଉପରୁ ଟିକେ ମୁଁ ଏମିତି ରିଫାଇଣ୍ଡ ଅଏଲ୍ ସ୍ପ୍ରିଙ୍କଲ୍ କରୁଛି, କିନ୍ତୁ କାହାକୁ କାହାକୁ ସୋରିଷ ତେଲର ବାସ୍ନା ହିଁ ବହୁତ ବଢ଼ିଆ ଲାଗେ। ଆଉ ଆଜିକାଲିକା ପିଲାଙ୍କୁ ବଟର କିମ୍ବା ଘିଅ, ଆପଣମାନଙ୍କୁ ଯାହା ଭଲ ଲାଗେ ଆପଣମାନେ ଉପରେ ଦେଇପାରିବେ। 2 ମିନିଟ୍ ପାଇଁ ଗୋଟେ ପଟ ଗୋଟେ ସାଇଡ଼ରୁ ମାନେ ସେକି ସାରିଲା ପରେ ମୁଁ ପଲଟେଇ ଦେଲି। ଏବେ ଦେଖନ୍ତୁ, ପ୍ରଥମ ପିଠା ସେଥିପାଇଁ ବେଶୀ କ୍ରିସ୍ପି ହେଇନି। ଆପଣଙ୍କୁ ମୁଁ ସେକେଣ୍ଡଟା କରିକି ଦେଖାଉଛି। ଏବେ ଆଉ ତେଲ ମୁଁ ତାୱାରେ ଲଗାଉନି ଆଉ ଡାଇରେକ୍ଟ ମୁଁ ଆଣ ପକେଇକି ତାକୁ ମୁଁ ସ୍ପ୍ରେଡ୍ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସ୍ପ୍ରେଡ୍ ହେଉଛି, ବିଲକୁଲ ବି ଉଠୁନି। ଆଉ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଆମ ପିଠା କେତେ କ୍ରିସ୍ପି ହେଉଥିବ। ଦେଖନ୍ତୁ ବଢ଼ିଆ ହେଇଛି ନା? ବିଶ୍ୱାସ କରିବେନି, ଏ ପିଠା ପେଟ ପାଇଁ ବହୁତ ଭଲ। ମୋ ଘରେ ତ ମୁଁ ସପ୍ତାହରେ 3 ଥର ଏ ପିଠା କରେ, କାହିଁକିନା ଯଦି ପେଟର କିଛି ବି ରୋଗ ବାହାରେ, ଯେମିତିକି ଗ୍ୟାସ୍ ହଉ, ଏସିଡ଼ିଟି ହଉ କିମ୍ବା କନଷ୍ଟିପେସନ୍ ହଉ, ତା ପାଇଁ ଏଇଟା ଅଭ୍ୟର୍ଥୀ ଜଳଖିଆ। ଆପଣମାନେ ବି ତିଆରି କରନ୍ତୁ। ଆଉ ୟା ସାଙ୍ଗରେ ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ପିଠା ବନେଇ ଚାଲିଛି ଆଉ ଗରମ ଗରମ ସର୍ଭ କରି ଚାଲିଛି। ଆପଣମାନେ ବି କରିକି ସେମିତି କରନ୍ତୁ ଆଉ ଘରେ ଦେଖିବେ ବଡ଼ ଲୋକଠୁ ନେଇକି ଛୋଟ ଯାକେ ସମସ୍ତେ ଖୁସିରେ ଖାଇବେ। ସ୍ୱାଦ ୟାର ବହୁତ ବଢ଼ିଆ, କହିଲେ ଶୁଣନ୍ତୁନି, କରିକି ଦେଖନ୍ତୁ। କରିଲେ ଆପଣମାନେ ମୋତେ କହିବେ। କିଛି ପିଠା ହେଇଗଲାଣି। ଆଉ ଏଇ ଯେଉଁ ଚଟପଟି ଚଟଣି ବନେଇଥିଲି, ଏଇ ଚଟଣି ଆପଣମାନେ ବରା ହଉ, ପକୁଡ଼ି ହଉ କିମ୍ବା ଇଡଲି ହଉ, କାହା ସାଙ୍ଗରେ ବି ସର୍ଭ କରନ୍ତୁ, ବହୁତ ମଜା ଲାଗେ। ତ ନିଶ୍ଚିତ ଥରେ ମୋ କଥା ଅନୁସାରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବହୁତ ବହୁତ ଧନ୍ୟବାଦ।